ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜ ସୁନାଖଳାର ଚନ୍ଦ୍ରଶେଖର ସାଥୁଆ ତାଙ୍କ ସାହିରେ ଘରନିର୍ମାଣକୁ ନେଇ ବିବାଦ ଦେଖିବାକୁ ମିଳିଛି। ସୁନାଖଳା ଗ୍ରାମ ରତନପୁର ସାହିର ଚନ୍ଦ୍ରଶେଖର ସାଥୁଆ ନିଜ ବ୍ୟକ୍ତିଗତ ଜାଗାରେ ଘର ନିର୍ମାଣ କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା ତାଙ୍କୁ ନାନା ପ୍ରକାର ହଇରାଣ କରୁଥିବା ସହ କଙ୍ଗାରୁ କୋର୍ଟ ଚଳାଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ଗ୍ରାମବାସୀଙ୍କ କହିବା କଥା ହେଲା, ସମ୍ପୃକ୍ତ ଜାଗା ଏକ ସରକାରୀ ଜାଗା ହୋଇଥିବା ବେଳେ ଏ ସମ୍ପୃକ୍ତ ସାହିକୁ ଯିବା ଆସିବା ପାଇଁ ଏକମାତ୍ର ଯାତାୟାତ ରାସ୍ତା ଅଟେ। ଏଣୁ ଯେପର୍ଯ୍ୟନ୍ତ ସେହି ଜାଗାର ସଠିକ୍ ମାପ ନ ହୋଇଛି, ସେ ପର୍ଯ୍ୟନ୍ତ ଘର କାମକୁ ସାହି ବାସିନ୍ଦା ବିରୋଧ ଜାରି ରଖିବେ ବୋଲି କହିଛନ୍ତି। ଅନ୍ୟପକ୍ଷେ ଏନେଇ ଜାଗା ମାପଚୁପ ନେଇ ଉଭୟ ପକ୍ଷରୁ କୌଣସି ବିବାଦ ତୁଟୁନଥିବା ବେଳେ ନିଜ ବୃଦ୍ଧ ମା ଓ ସ୍ତ୍ରୀ ଦୁଇ ଛୁଆଙ୍କୁ ନେଇ ଭଡ଼ା ଘରେ ଚନ୍ଦ୍ରଶେଖର ନିଜର ଜୀବନ ବିତାଉଛନ୍ତି। ଏନେଇ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ବି କେହି ତାଙ୍କ ଅଭିଯୋଗ ଶୁଣୁନଥିବା ସେ କହିଛନ୍ତି।
ଆଜି ଆମେ ଆସି ପହଞ୍ଚିଥିଲୁ ସୁନାଖଳାର ରତ୍ନପୁର ସାହିର ଚନ୍ଦ୍ରଶେଖର ସାଥୁଆଙ୍କ ପାଖରେ, ଯିଏକି ଆଜିକା ଦିନରେ ବି ସେ କଙ୍ଗାରୁ କୋର୍ଟରେ ଶିକାର ହୋଇ କେତେ ଅସୁବିଧାରେ ଅଛନ୍ତି। ଆସନ୍ତୁ ତାଙ୍କଠୁ ବୁଝି ପଚାରି ନେବା ସେ କ'ଣ ତାଙ୍କର ଅସୁବିଧା ଅଛି। ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଚନ୍ଦ୍ରଶେଖର ସାଥୁଆ, ରାଜସୁନାଖଳା ରତ୍ନପୁର ସାହି।
କ'ଣ ଆପଣଙ୍କର ଅସୁବିଧା ଅଛି? ଆପଣ କ'ଣ ଅସୁବିଧା ହେଇଛି ଟିକେ କୁହନ୍ତୁ।
ଆଜ୍ଞା, ମୁଁ ବାପାଙ୍କର ଗୋଟେ ବୋଲି ପୁଅ, ବାପା ବି ନାହାନ୍ତି। ମୁଁ ମୋର ବିଧବା ମା ଆଉ ସ୍ତ୍ରୀ ଦୁଇ ଛୁଆକୁ ଧରି ମୁଁ ରହୁଛି। ଏଇ ମୁଁ ଘରଟା ଯେତେବେଳେ ଆରମ୍ଭ କଲି, ମୋର ଏକେଲାର ସୁଯୋଗ ନେଇକି ସାହିର କିଛି ଲୋକ ମୋତେ ବିରୋଧ କଲେ ଏବଂ ପଇସା ମାଗିଲେ। ମୁଁ ଘର କାମରେ ବହୁତ ବାଧା ବିଘ୍ନ ଘଟାଇଲେ, ଜେସିବି ଫେସିବି ଆଣିକି ବି ଭଙ୍ଗାରୁଜା ବି କଲେ। ମୁଁ ଏଥିରେ ଫାଣ୍ଡିରେ ବି ଜଣେଇଲି, ସେମାନେ ମୋଠୁ ଦରଖାସ୍ତ ଏଫଆଇଆର୍ ରଖିକି ବି କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କଲେନି। ତାପରେ ବିଭିନ୍ନ ପ୍ରକାର ଇଏରେ ବହୁତ ଇଏରେ 2 ବର୍ଷ ହେଲା ମୁଁ ବହୁତ କୋର୍ଟ କଚେରୀ ସିଏ ଯାହା ହେଇକି ବହୁତ ହଇରାଣ ହେଲି ମୁଁ। ତାପରେ ଗତ 8 ତାରିଖରେ 8/1/2021ରେ ମୋର ମାପ ଏଫଆଇଆର୍ ଆସିକି ମାପମାପି ହେଲା, ଯାହାଫଳରେ କି ମୋ ଘରର ଜାଗା ଯେଉଁ 35 କଡ଼ି ଥିଲା, ମୋର ପଡ଼ିଶାଘରର 25 କଡ଼ି ଆଉ ମୋର 35 କଡ଼ି ଦୁଇଟାକୁ ମିଶିକି 60 କଡ଼ି ବି ଠିକ୍ ହେଲା। ଯାହାଫଳରେ କି ସେ କହିଲେ ବା ଆଶ୍ୱାସନା ଦେଲେ ଯେ ତୁମେ ଠିକ୍ ଅଛି, ତୁମ ଘର କରିପାରିବ। ମୁଁ ଟିକେ ଆଶ୍ୱସ୍ତ ହେଲି, ମୁଁ ଘର କାମ କରିବା ପାଇଁ ଇଏ କଲି। ତାପରେ ମୁଁ ଚାହିଁଲି ଯେ ମୁଁ କାଗଜପତ୍ର ପାଇଁ ମୋତେ ସେ ତାର ସାଟିସ୍ଫାଏ କପି ଦେଇଦେଲେ ମୁଁ ତା ମୋର କାମ ଆରମ୍ଭ କରିବି। କିନ୍ତୁ ମୋତେ ହଇରାଣ କଲେ। ତା ପର ମୁହୂର୍ତ୍ତରେ ତହସିଲଦାର କହିଲେ ସେମାନଙ୍କୁ ଭୁଲ ମାଗିଲେ ଯାଇକି ତାର ସମାଧାନ ହେବ, ନହେଲେ ହେବନି। ତାପରେ ବି ଯେଉଁ ଆର୍ I ଅଫିସରେ ବସିକି ସେମାନଙ୍କୁ ଭୁଲ ମାଗିଲି। ମୁଁ କହିଲି ଯେହେତୁ ସେମାନେ ମୋ ସାହି ଲୋକ, ମୋ ବୟୋଜ୍ୟେଷ୍ଠ, ମୁଁ ଭୁଲ ମାଗିଲି, ମୋର କିଛି କ୍ଷତି ନାହିଁ କହିକି ଭୁଲ ମାଗିଲି। ତାପରେ ସେମାନେ ମୋତେ କହିଲେ ପଇସା ସେ ତାଙ୍କୁ ସିଏ ପଇସା ଦେବାକୁ ପଡ଼ିବ। ପଇସା ଦେବାକୁ କହିଲେ ବି ମୁଁ ଆଉ ସେଥିରେ ମୁଁ ସମ୍ମତି କଲିନି। ତାପରେ ସେ ବିଫଳ ହେଲା। ତାପରେ ମୁଁ ଆର୍ I ଆଉ ତହସିଲଦାରଙ୍କୁ ପଚାରିଲି, ସେମାନେ କହିଲେ ଯେ ତୁ ଆଉ ଘର କରିପାରିବୁନି, ଠିକ୍ ଥିଲେ ବି ମୁଁ ତୋତେ ତମକୁ ଆମେ ଠିକ୍ ରିପୋର୍ଟ ଦେବୁନି, ଆଉ ତୁ ସେମିତି ଚଳିଚଳନ୍ତ ହବୁ। ଏମିତି କରିକି ମୋତେ ହଇରାଣ କରୁଛନ୍ତି। ମୋ ପୁଅ ତ ଆଜ୍ଞା ଦଶମରେ ପଢ଼ୁଛି, ସିଏ ବି ତା ପାଠ ପଢ଼ା ଇଏ ଏଇ ଟେନସନ୍ରେ 3 ବର୍ଷ ହେଲା ମୋର ଛଡ଼ ସିମେଣ୍ଟ ଯେଉଁ ବାଲି ଗୋଡ଼ି ସବୁ ନଷ୍ଟ ହେଇଗଲାଣି। ତାପରେ ମୋର ତ ଏଇ ଚିନ୍ତାରେ ରହୁଛି, ମୋ ରୋଜଗାର ବି ନାହିଁ, ମୁଁ ସବୁଆଡ଼ୁ ହାରାସ, ମେଣ୍ଟାଲ ମୋରାଲ ସବୁ କ୍ଷେତ୍ରରେ ଆଜ୍ଞା ହାରାସମେଣ୍ଟ ହେଇଗଲାଣି ଆଜ୍ଞା। ଏଇ ପରିପ୍ରେକ୍ଷୀରେ ମୁଁ ମାନବ ଅଧିକାର ଆଉ ହ୍ୟୁମାନ୍ ଓମେନ୍ସ ମହିଳା କମିଶନ ଆଉ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ସମସ୍ତଙ୍କୁ ବି ମୁଁ ଇଏ କରିଛି, ଏଡି କରିକି ବି ପଠେଇଛି। କେହି ମୋ କଥା ଶୁଣୁନାହାନ୍ତି। ଆଉ ଯଦି ମୁଁ ତ ହାରାସ ହେଇଗଲିଣି, ମୋର ରୋଜଗାର ନାହିଁ, ମେଣ୍ଟାଲ ମୋରାଲ ହାରାସ ହେଇଗଲିଣି। ଯଦି ଏଇ ପରିପ୍ରେକ୍ଷୀରେ ମୋ ପାଇଁ କିଛି ନ କରାଯାଏ, ମୁଁ ଲାଷ୍ଟକୁ ଆଉ ଆତ୍ମହତ୍ୟା ଦେବି, ନହେଲେ ଆତ୍ମହତ୍ୟା କରିବି ମୋ ପରିବାର ସହ, ଆଉ କ'ଣ କରିବି? ଆଉ ମୋର କିଛି ଉପାୟ ହିଁ ନାହିଁ। ଆଉ ସ୍ୱାଧୀନ ଭାରତରେ ମୋର ସ୍ୱାଧୀନତା ବୋଲି କିଛି ନାହିଁ ବୋଲି ମୁଁ ଅନୁଭବ
ମାଉସୀ, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ରମାମଣି ସାଥୁଆ, ଚନ୍ଦ୍ରଶେଖର ମା।
କ'ଣ ଆପଣଙ୍କର ଅଭିଯୋଗ ହେଇଛି? ଆପଣ ଆଜି ଭଡ଼ା ଘରେ ଆଜି 21 ତାରିଖ ବସିଛନ୍ତି।
ଆମ ଘରଟି ପୁରୁଣା, ଆମ ପୈତୃକ ସମ୍ପତ୍ତି ଭାଙ୍ଗିକିରି ଭାଙ୍ଗି ଯାଇଥିଲା, ଘର ତିଆରି କରୁଥିଲୁ। ସେ ସାହିର ଲୋକମାନେ, କିଛି ଖଳ ଲୋକ ଆମକୁ ଦେଖିକି, ତମେ 10 କୋଡ଼ି 15 କୋଡ଼ି ମାଡ଼ି ଯାଇଛ, ତମେ ରାସ୍ତା ଉପରେ ଘର କରିଛ, ତମେ ଘର କରିପାରିବନି, ତମ ଘର ଭାଙ୍ଗିରୁଜା କରି ଜେସିବି ଆଣିକି ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଇକି ସବୁ କରିଦେଲେ। ଆମ ଦୁଆରେ କାନ୍ଥ ଦେବେ ବୋଲିକି ପଥର ବାଲି ଆଣିକି ଦେଖେଇଥିଲେ। ସେମାନେ ସବୁ ଆମକୁ ବହୁତ ହଇରାଣ କରିଛନ୍ତି। ମୋ ଘରଟିଏ 2 ବର୍ଷ 2.5 ବର୍ଷ ହେଲା ଆମେ ଘରଟିଏ କରିପାରୁନୁ। ଆମର ବାଲି ସିମେଣ୍ଟ ସବୁ ବାଜ୍ୟାପ୍ତି ହେଇଗଲାଣି। ଆମେ କେମିତି ସମସ୍ତଙ୍କ ଦ୍ୱାରା ତ ହେଇକି କିଛି ସାହାଯ୍ୟ କିଛି କାହାଠୁ ପାଇପାରୁନୁ।
ପ୍ରଶାସନ ଅଧିକାରୀ କାହାକୁ ଆପଣ ସମସ୍ତଙ୍କୁ ଗୁହାରି କରିଛନ୍ତି?
ସମସ୍ତଙ୍କୁ କରିଛୁ, ଥାନାରେ କହିଛୁ, ମହିଳା କମିଶନ କହିଛୁ, ଆଉ ମାନବ ଅଧିକାରକୁ କହିଛୁ।
କ'ଣ ଆପଣଙ୍କ ଗୁହାରି କେହି ଶୁଣିଲେ?
କେହି ଆମର ଗୁହାରି ଶୁଣିନାହାନ୍ତି। ଆମେ ଏମିତି ଅବସ୍ଥାରେ ରହିଛୁ।
ଆଗାମୀ ଦିନରେ କ'ଣ କରିବେ ବୋଲି ଆପଣ ଭାବୁଛନ୍ତି?
ଆମେ କ'ଣ କରିବୁ ଆଉ? ନ କେହି ଯଦି ନ ବୁଝିବେ ଆମ କଥା, ଆଉ ଯାହାକୁ ଆମେ ଦୁଃଖ ଜଣାଉଛୁ, ଯଦି ନ ବୁଝିବେ, ଆମେ କଲେକ୍ଟର ଅଫିସରେ ଆତ୍ମହତ୍ୟା କରିବୁ ମୋ ସବୁ ପରିବାର ସହ। ଆଉ କ'ଣ କରିବୁ ଆମେ? ସ୍ୱାଧୀନତା ଯେଉଁ ନାଗରିକ ହେଇକିରି, ଆଉ ସ୍ୱାଧୀନତା ବୋଲି ତ କିଛି ନାହିଁ। ସ୍ୱାଧୀନ ଦେଶର ନାଗରିକ ହେଇକିରି ଆମର ଲାଭ କ'ଣ? ବଞ୍ଚିକି ରହିକି ଲାଭ କ'ଣ ଆମର? ଆଉ କ'ଣ କରିବୁ? ଆମ ପାଇଁ ତ କେହି ନାହାନ୍ତି।
ମୋ ନାଁ ମଞ୍ଜୁଲତା ସାଥୁଆ, ସ୍ୱାମୀଙ୍କ ନାଁ ଚନ୍ଦ୍ରଶେଖର ସାଥୁଆ। ଆମର ରତ୍ନପୁର ସାହି, ସୁନାଖେଳା। ଆମର ନୂଆ ଘର ତିଆରି କରି ଭଡ଼ା ଘରେ ଆସିକି ଅଛୁ। ନୂଆ ଘର ତିଆରି କଲେ କିଛି ସାହିର କିଛି ଲୋକ କହିଲେ, ତମେ ସରକାରୀ ଜାଗାକୁ ମାଡ଼ି ଯାଇଛ, ଆମକୁ ପଇସା ଦିଅ। ଆମେ କହିଲେ, ଆମେ ତ ସରକାରୀ ଜାଗାକୁ ମାଡ଼ି ଯାଇନୁ, ଆମେ କାହିଁକି ପଇସା ଦେବୁ? କହିଲା କ'ଣ ସେମାନେ ଆସିକି ଆମ ଘର ଦ୍ୱାର ଭାଙ୍ଗିଲେ, JCB ଆଣିକି ଆମ ବାଲି ଗୋଡ଼ି ଘର ବି ଭାଙ୍ଗିବାକୁ ଆସିଲେ। ମୁଁ ଜଗିଲା ଖୁଣୁ ମୋତେ ସମସ୍ତେ ମିଶିକି ବାଡ଼େଇଛନ୍ତି। ଯେତେ କେତେ କଷ୍ଟ ଦେଇଛନ୍ତି, ଯେତେ ବି ସେମାନେ ଆମକୁ ବହୁତ ହଇରାଣ କରୁଛନ୍ତି। ସାହିରେ ସମସ୍ତେ ମଡ଼େଇଛନ୍ତି। ଆମ ପଡ଼ିଶା ଆଗକୁ ବି, ଆମ ଘର ଆଗକୁ ମନ୍ଦିର ଅଛି, ଆମ ପାଖ ପଡ଼ିଶା ଘର ଲାଟ୍ରିନ୍ ବାଥରୁମ୍ କରୁଛନ୍ତି। ଯେତେ କହିଲେ ସୁଦ୍ଧା ସେମାନେ ବୁଝିଲେନି, କିଛି ନାହିଁ। ଆମକୁ ବାଡ଼ଉଛନ୍ତି, ମାରୁଛନ୍ତି। ଆମେ କୋର୍ଟରୁ ସେମାନେ ଆମ ନାଁରେ ମିଛୁଟାରେ କେସ୍ ବାସ୍ କରୁଛନ୍ତି। ପୋଲିସ ଥାନାରେ କହିଲେ, ପୋଲିସ ବି ବୁଝିଲେନି।
ଆପଣ ପୋଲିସ କି ଯାଇ କ'ଣ ଅଭିଯୋଗ କରିଥିଲେ?
ହଁ, ଦେଇଥିଲୁ। JCB ଆଣିକି ଭାଙ୍ଗିକି ମୋତେ ଯେଉଁ ବାଡ଼େଇଛନ୍ତି, ଦେଇଥିଲୁ, ହେଲେ ପୋଲିସ କିଛି ବୁଝିଲେନି। ସବୁଆଡ଼େ ସେମାନେ ସାହି ଲୋକ, ସେମାନେ ଏତେ ଲୋକ
କହିଲେ ସେମାନେ ମାସ ସାହି ଲୋକ ଏତେ ଇଏ କରୁଛନ୍ତି, ଆଉ ତମେ ଜଣିବ।
ମୁଁ ରତ୍ନପୁର ସାହିର ସଭାପତି ବସନ୍ତ କୁମାର ସାହୁ। ଆଉ ଚନ୍ଦ୍ରଶେଖର ସାଥୁଆ ଆଜକୁ 2 ବର୍ଷ ହେଲା ସେ ସରକାରୀ ଜାଗା ମଡ଼େଇକି ଘର କରିଛନ୍ତି ବୋଲି ସେଟା କମ୍ପ୍ଲେନ୍ ଆସିବା ପରେ ଏଇଟା କେସ୍ ଚାଲିଛି। ଆଉ ସେ ବାବଦରେ ତହସିଲଦାର ଆସିକରି ମାପଚୁପ କରିକି ତାଙ୍କ ରିପୋର୍ଟ ଅଲରେଡ଼ି କିଏ ଥରେ ଦେଇଥିଲେ କୋର୍ଟକୁ, ସେକେଣ୍ଡ ଟାଇମ୍ ଫେର୍ ବି ମାପଚୁପ କରିକି ଏବେ ଯାଇଛନ୍ତି। ତେଣୁ ସେ ବାବଦରେ କୋର୍ଟ ଯାହା ଡିସିସନ୍ ଦେବ, ସେ ଅନୁସାରେ ସେ ତାଙ୍କର ଘର କରିବେ। ଆମର କିଛି ଆପତ୍ତି ଅଭିଯୋଗ ନାହିଁ ସେ ବାବଦରେ।
ସାର୍, ତାଙ୍କର ଅଭିଯୋଗ ଅଛି ଯେ ସାହିରେ କଙ୍ଗାରୁ କୋର୍ଟ ହେଇକି ତାଙ୍କୁ କୁହାଯାଉଛି କିମ୍ବା ତାଙ୍କୁ କିଛି ଟଙ୍କା ହେଉଛି ଲାଞ୍ଚ ଦେବା ପାଇଁ କୁହାଯାଉଛି, ତାପରେ ସେମାନେ ଘର କାମ କରିବା ପାଇଁ ବୋଲି ଏମିତି ପ୍ରତିଶ୍ରୁତି ମିଳୁଛି। ଏହା କ'ଣ, ତାପରେ କ'ଣ କହିବେ?
ସେଇଟା ସମ୍ପୂର୍ଣ୍ଣ ମିଛ। ସେଇଟା ସେ ତାଙ୍କର ଆକ୍ଚୁଆଲି ମାନେ ମନଗଢ଼ା କଥା କହୁଛନ୍ତି। ସେ ବାବଦରେ ନିଜେ ତହସିଲଦାର ମଧ୍ୟ ଆଲୋଚନା ରଖିଲେ। ଯଦି କିଛି ପ୍ରୋବ୍ଲେମ୍ ହେଇଛି, ମଡ଼େଇକି ସେମାନେ ଘର କରିଛନ୍ତି, ସାହି ତାକୁ ସମାଧାନ କରିବା ପାଇଁ ବହୁବାର ଡାକିଲେ ମଧ୍ୟ ସେମାନେ ଆସୁନାହାନ୍ତି ଏବଂ ସାହିକି ମଧ୍ୟ ସେ ନିବେଦନ କରିଛନ୍ତି, ଦରଖାସ୍ତ ଦେଇଛନ୍ତି। ଆମେ ସାହିକି ଡାକିଛୁ, ଯଦି ବା କିଛି ପ୍ରୋବ୍ଲେମ୍ ହେଇଛି ସେ ବାବଦରେ ଆମେ ତାକୁ ସମାଧାନ କରିବା। ତା ଆମ ସାହିକୁ ସେ ଅବମାନନା କରୁଛନ୍ତି ଏବଂ ଆମ ସାହିର ନିଷ୍ପତ୍ତିକି ମାନେ ଆସିକି ଆଲୋଚନା ଭିତରକୁ ମଧ୍ୟ ଆସୁନାହାନ୍ତି।
ମଡ଼େଇଛନ୍ତି କି କ'ଣ, ରାସ୍ତାକୁ ଲାଗିକି ମଡ଼େଇଛନ୍ତି ବୋଲି କ'ଣ ଶୁଣାଯାଉଥିଲା। ସାହି ମିଟିଂ ହେଇଛି, ତାଙ୍କ ସହିତ ବି କଥାବାର୍ତ୍ତା ହେଇଛନ୍ତି, ଆଉ ମିଡ଼ିଆ ବାଲା ବି ଆସିକି କଥାବାର୍ତ୍ତା ହେଇଛନ୍ତି। ଫାଇନାଲ କରିକି ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି, ପୋଲିସ ଆସିଥିଲେ, ମାପଚୁପ ବି ହେଇଛି, ଅମିନ ଆରାଇ ସବୁ ଆସିଥିଲେ। ତେଣୁ କ'ଣ ସବୁ ନିଷ୍ପତ୍ତି କଲେ କ'ଣ ନାହିଁ, ସେଇଟା ତାଙ୍କ ସାହି ବାଲା ସେ ଯାହା ଜାଣିବେ, ଆଉ ତାଙ୍କ ସାହି ଲୋକ, ଆଉ ଅଧିକ କ'ଣ ଆମେ କହିବା।
ମୁଁ ସମାଜସେବୀ ଦାଶରଥୀ ସାହୁ। ମୋ ଜାଣିବାରେ ସେ ତାଙ୍କର ଘର ସମ୍ବନ୍ଧୀୟ କିଛି ଅସୁବିଧା ଯୋଗୁଁ କୋର୍ଟରେ ତାହା ବିଚାରାଧୀନ ଅଛି। ତେଣୁ ଯେହେତୁ କୋର୍ଟରେ ବିଚାରାଧୀନ ଅଛି, ମାନ୍ୟବର କୋର୍ଟଙ୍କ ଅଧୀନରେ ଅଛି ସେ କେସ୍, ସେ ବିଷୟରେ ମୋର କୌଣସି ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ।
ନାଇଁ, ଆପଣ କ'ଣ କହିବା ପାଇଁ ଚାହାନ୍ତି ଯେ ସେ ଯୋଉ ସରକାରୀ ଜାଗାରେ ଘର କରୁଛନ୍ତି ଆଉ ତାଙ୍କୁ ସାହି ଲୋକ ଘର କରି ଦଉନାହାନ୍ତି ନା କ'ଣ ପାଇଁ ତାଙ୍କୁ ଘର କରି ଦଉନାହାନ୍ତି?
ସେ ସମ୍ବନ୍ଧରେ ମୁଁ ଏସବୁ କିଛି ଏତେ ସବୁ ଜାଣିନି, କ'ଣ ହେଇଛି ଆକ୍ଚୁଆଲି ଡିସ୍ପ୍ୟୁଟଟା। କୋର୍ଟରେ ଯେହେତୁ ବିଚାରାଧୀନ ଅଛି, ମୁଁ ଜାଣିଛି, ତା ବିଷୟରେ କିଛି କହିବା ବି ଠିକ୍ ନୁହେଁ।
ସାର୍, ଘର କଲାବେଳେ ସାହି ଲୋକ ଅପୋଜ କରୁଛନ୍ତି। ଆପଣ ଜଣେ ଜନପ୍ରତିନିଧି ହେଇକି ଆପଣ କିଛି ଜାଣିନାହାନ୍ତି, ତ ଆମେ କ'ଣ ପ୍ରତିକ୍ରିୟା ବୋଲି ଭାବିବୁ?
ନା, କୋର୍ଟରେ ବିଚାରାଧୀନ ଅଛି, ତାପରେ ମନ୍ତବ୍ୟ ଦେବେ।
ନାଇଁ, ଆପଣ ଗୋଟେ କଥା କୁହନ୍ତୁ, ଆମେ ଏତିକି ଜାଣିବା ପାଇଁ।
ନା, ମୁଁ ସେଇ ବିଷୟରେ କିଛି କହିପାରିବିନି, ଜାଣିପାରୁନି କିଛି। ଯେହେତୁ କୋର୍ଟରେ ବିଚାରାଧୀନ ଅଛି, କୋର୍ଟ ଯାହା ରାୟ ଦେବେ ସେୟା ହିଁ ହେବ।
କାହା କାହା ମଧ୍ୟରେ କୋର୍ଟରେ କେସ୍ ହେଇଛି?
ଗ୍ରାମବାସୀ ଆଉ ଚନ୍ଦ୍ରଶେଖର ସାଥୁଆ।
ଉଭୟ ପକ୍ଷରେ କୋର୍ଟରେ କେସ୍ ଚାଲିଛି ଆଜ୍ଞା।
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।